ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନାରାୟଣ ବ୍ଲକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ଯୋଡ଼ା ଶ୍ରାବଣ ମାସ ସରି ଭାଦ୍ରବ ମାସ ଆରମ୍ଭ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆମର ଏଠି ବର୍ଷା ନାହିଁ କି ପାଣି ନାହିଁ କି ଫସଲ ବି ନାହିଁ। ଦେଖନ୍ତୁ କେମିତି ସବୁ ଜମି ଜୁମା ପଡ଼ିଆ ପଡ଼ିଛି। ଦୁଃଖର କଥା, ପାଣିର ସୁବିଧା ନାହିଁ, ସେଇଥିପାଇଁ ଆମର ଜମି ସବୁ ପଡ଼ିଆ ପଡ଼ିଛି। ବର୍ତ୍ତମାନ ବି ଶ୍ରାବଣ ମାସ ସରି ଭାଦ୍ରବ ମାସ ଆରମ୍ଭ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବିଲ ବା ଜମି ରୁଆ ହୋଇନାହିଁ। ଆମର ଏରିଆ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏସୁଗୋପାଳପୁର ପଞ୍ଚାୟତ। ଏସୁଗୋପାଳପୁର ପଞ୍ଚାୟତର କୌଣସି ବି ଜାଗାରେ ଜଳପାନୀୟର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ କି ରୁଆ ରୁଇ ମାନେ ବିଲ ଚାଷ କରିବା ପାଇଁ ବି ସୁବିଧା ନାହିଁ। ବଡ଼ ଦୁଃଖର ବିଷୟ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଜମି ଜୁମା ସବୁ ଯେମିତିକି ସେମିତି ପଡ଼ି ରହିଛି। କ'ଣ କରିବା, କାହାକୁ କହିବା, ଦୁଃଖର କଥା।
ଦରକାର ପଡ଼େ, ସେ ତଳି ବି ସବୁ ଜଳି ପୋଡ଼ି ନଷ୍ଟ ହେଇଗଲାଣି। ଆଉ ବର୍ଷା କି ଲଘୁଚାପ କୌଣସି ବି
ତିନି ତିନିଟା ଲଘୁଚାପ ଫେଲୁଅର୍ ହେଲାଣି। ନ୍ୟୁଜ୍ ଟିଭିରେ କହୁଛନ୍ତି ଲଘୁଚାପ ହେବ, ଲଘୁଚାପ ହେବ, ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ, କିନ୍ତୁ ଏଠି ଲଘୁ ନାହିଁ କି ଚାପ ବି ନାହିଁ। ଦେଖନ୍ତୁ, ଚାଷୀ ଭାଇମାନେ ପୁରା ଏବେ ହତାଶ, ଚିନ୍ତିତ ଅବସ୍ଥାରେ ବର୍ତ୍ତମାନ।